ଯୁଦ୍ଧର ପ୍ରଭାବରେ ସାରା ଦେଶରେ ତେଲ ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ, ପେଟ୍ରୋଲ ବା ଡିଜେଲ ନଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ଦିନ ହେଲା ଏହି ସଙ୍କଟ ଲାଗି ରହିଥିବା ବେଳେ ଗତକାଲିଠାରୁ ଖଲିକୋଟ ଅଞ୍ଚଳ, ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ମଧ୍ୟ ତେଲ ସଙ୍କଟ ଲାଗି ରହିଛି। ନିହାତି ଭାବେ ମୁଁ ଅଛି ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାର ଯେଉଁ ସୀମାନ୍ତରେ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପରେ ରହିଛି। ଆପଣମାନଙ୍କୁ ଦୃଶ୍ୟ ଦେଖେଇବି ଯେ ଯେଉଁ ପେଟ୍ରୋଲ ପମ୍ପଟି ରହିଛି, OSL fuel station, Langaleswar ନିକଟରେ ରହିଛି ଏଇ ପେଟ୍ରୋଲ ପମ୍ପଟି। ତ ନିହାତି ଭାବେ ଏଇ ପେଟ୍ରୋଲ ପମ୍ପରେ ମଧ୍ୟ ଧୀରେ ଧୀରେ ଯେଉଁ ଯାହା ଷ୍ଟକ୍ ଥିଲା ସରି ସରି ଯାଉଛି। ତେଣୁ ଲୋକଙ୍କୁ ମଧ୍ୟ ଲିମିଟେଡ଼ ତେଲ ଦିଆଯାଉଛି। ଭାଇ, କୁଆଡ଼େ ଯାଉଛନ୍ତି ଆପଣ? କେତେ ଟଙ୍କାର ତେଲ ପକେଇଲେ? କେତେ ଟଙ୍କା?
200 ଟଙ୍କାର।
ଆଉ ଅଧିକ ତେଲ ଦେଉନାହାନ୍ତି ନା କ'ଣ?
ନାଇଁ।
କ'ଣ କହୁଛନ୍ତି?
ସମସ୍ତେ 200 ଦେଉଛନ୍ତି, ସମସ୍ତେ ଆମକୁ 200 ଦେଉଛନ୍ତି।
200 ଟଙ୍କା ତେଲ ଦେଉଛନ୍ତି। ଆଉ ଯଦି ଆପଣ ଅଧିକ ବାଟ ଯିବେ, ତେଲ ଆବଶ୍ୟକ ପଡ଼ିବ, କ'ଣ କରିବେ?
ନାଇଁ, ମୁଁ ଅଧିକ ଯିବିନି।
ନିହାତି ଭାବେ ଲିମିଟେଡ଼ ରହିଛି ଯେଉଁ ଟାଙ୍କି ରହିଛି, 200 ଟଙ୍କାରୁ ଅଧିକ ତେଲ ଦିଆଯାଉନି ସମସ୍ତଙ୍କୁ 200 ଟଙ୍କା। ଡିଜେଲ ମଧ୍ୟ ସେଇ 500ରୁ 1000 ଟଙ୍କା ଭିତରେ ଦିଆଯାଉଛି। ସାର୍, କୁଆଡ଼େ ଯିବେ?
ବ୍ରହ୍ମପୁର।
200 ଟଙ୍କାର ତେଲ ଦେଉଛନ୍ତି, କେମିତି କ'ଣ ଆପଣ ଯିବେ ଆସିବେ, କେମିତି କ'ଣ କରିବେ?
ବାଟରେ କୋଉଠି ପକେଇ ପକେଇ ଯିବାର ଅଛି, ଆଉ ତ ଉପାୟ ନାହିଁ କିଛି।
କୋଉଠୁ ବାହାରିଲେଣି?
ଏଇଠୁ ଆସିଲେ ଆମର ରାମେଶ୍ୱର।
ରାମେଶ୍ୱର। ବାଟ ସାରା ଆପଣ ପେଟ୍ରୋଲ ପମ୍ପ ଦେଖୁଥିବେ, ସବୁ ପେଟ୍ରୋଲ ପମ୍ପରେ ଏମିତି ସମସ୍ୟା ନା କ'ଣ?
ହଁ, ସମସ୍ୟା।
ସମସ୍ୟା ରହିଛି।
ଆଜ୍ଞା, ଲାଇନ୍ ଲାଗିଛି, ବହୁତ ଲୋକ ଭିଡ଼ ଅଛନ୍ତି।
ଅସୁବିଧା ହେଉଛି?
ଅସୁବିଧା।
କ'ଣ କହିବେ, ତେଲ ସଙ୍କଟ ସମୟରେ ବହୁତ ଅସୁବିଧା ଲୋକ ହେଉଛନ୍ତି।
ଯାହାହେଲେ ଆମର ଏଇଟା ଆମ ଦେଶର ତ ସମସ୍ୟା, ତେଣୁ କେମିତି ଜଲ୍ଦି ସରକାର ଏହା ତ ଠିକ୍ ଠାକ୍ କରିବେ, ଆମେ ସେ ଉପରେ ନିର୍ଭର କରିବା ଦରକାର।
ଏବେ 200 ଟଙ୍କାର ତେଲ ଆଡ଼ଜଷ୍ଟ କରିବେ?
ହଁ, ଆଉ ବ୍ରହ୍ମପୁରରେ ପକେଇବେ।
ନିହାତି ଭାବେ 200 ଟଙ୍କାର ତେଲ ମିଳୁଛି, ଆଉ 200 ଟଙ୍କାର ତେଲରେ ସେ ବ୍ରହ୍ମପୁର ଯିବେ, ଯେହେତୁ ଖୋର୍ଦ୍ଧା ରାମେଶ୍ୱରଠୁ ସେ ଆସିଲେଣି। ଭାଇ, କୁଆଡ଼େ ଯିବେ? କୋଉଠି ଆସିଲେଣି ଭାଇ?
ଆଉ 200 ପକେଇଦେବା।
କୋଉଠି ଯିବେ?
କଲେଜ ରାମପୁର।
କୋଉଠୁ ଆସିଲେ?
ବାଲୁଗାଁରୁ।
କେତେ ଟଙ୍କା ତେଲ ଦଉଛନ୍ତି?
200 ଟଙ୍କା ଦଉଛନ୍ତି, ତାଠୁ ଅଧିକ ଦଉନାହାନ୍ତି।
ଆପଣଙ୍କର ସେପଟେ ତେଲ ମିଳିଲାନି ବାଲୁଗାଁ?
ନା।
ସେପଟେ ବି ତେଲ ମିଳିଲାନି?
ନା।
200 ଟଙ୍କା ତେଲ କେମିତି କ'ଣ ଯିବେ, ଯିବା ଆସିବା କରିବେ?
ହବନି।
କ'ଣ କରିବେ?
ବାଟରେ କୋଉଠି ପେଟ୍ରୋଲ ପମ୍ପ ଥିଲେ ପକେଇବି।
ନିହାତି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 200 ଟଙ୍କାର ତେଲ ଲିମିଟେଡ଼ ଯେହେତୁ ତେଲ ଲୋକଙ୍କୁ ଦିଆଯାଉଛି, ତେଣୁକରି ପେଟ୍ରୋଲରେ ଯେମିତି ସମସ୍ୟା ରହିଛି, ଡିଜେଲ ମଧ୍ୟ ସମସ୍ୟା ରହିଛି। ଲୋକ ଲାଇନରେ ଲାଗି ରହିଛନ୍ତି। କାରଣ ଦେଖୁଥିବେ ଦୃଶ୍ୟ, ଏଇଟା ହେଉଛି ଆମର ଖୋର୍ଦ୍ଧା ଆଉ ଗଞ୍ଜାମ ଜିଲ୍ଲାର ଯେଉଁ ବର୍ଡ଼ର ରହିଛି, ସେ ବର୍ଡ଼ରରେ ଏଇ ସମସ୍ୟା, ଏଇ ତେଲ ଟାଙ୍କିଟି ରହିଛି। ଯେହେତୁ ଖଲିକୋଟ ଅଞ୍ଚଳରେ ପାଖାପାଖି 6ରୁ 7ଟି ପେଟ୍ରୋଲ ପମ୍ପ ରହିଛି, ସବୁ ପେଟ୍ରୋଲ ପମ୍ପରେ ପ୍ରାୟ ଏପରି ସମସ୍ୟା ଦେଖାଦେଇଛି। ଯେଉଁ 6ଟି 7ଟି ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟରୁ ପାଖାପାଖି 3ରୁ 4ଟି ପେଟ୍ରୋଲ ପମ୍ପ କାଲିଠୁ ବନ୍ଦ ହେଇସାରିଲାଣି। ତାରି ଭିତରେ ଏଇ ଯେଉଁ ଗୋଟେ ଦୁଇଟି ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି, ସେଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ବର୍ତ୍ତମାନ ଲିମିଟେଡ଼ କରିଦିଆଯାଇଛି। ଯେଉଁ ପେଟ୍ରୋଲ ଦିଆଯାଉଛି ଲୋକମାନଙ୍କୁ ବାଇକ୍ରେ, 200 ଟଙ୍କାରୁ ଅଧିକ ପେଟ୍ରୋଲ ଦିଆଯାଉନି। ତ ଭାଇ, କ'ଣ କହିବେ, କେତେ କ'ଣ ପେଟ୍ରୋଲ ଡିଜେଲ ଦେଉଛନ୍ତି ଲୋକଙ୍କୁ? ଯେହେତୁ ଆପଣ ରହିଛନ୍ତି ଏଇଠି, କେତେ ଷ୍ଟକ୍ ରହିଛି?
ଷ୍ଟକ୍ ତ ନାହିଁ ବେଶୀ, ଯେତିକି ଅଛି ଲୋକଙ୍କୁ ବାଣ୍ଟିକି ଦିଆଯାଉଛି ଆଉ।
କେତେ ଟଙ୍କା ପେଟ୍ରୋଲ, କେତେ ଟଙ୍କା ଡିଜେଲ, କେତେ ଟଙ୍କା?
ପେଟ୍ରୋଲ 200 ଟଙ୍କା ଲେଖେ ଦିଆଯାଉଛି।
ଡିଜେଲ?
ଡିଜେଲ 1000 2000 ଏଇ ଭିତରେ ଦିଆଯାଉଛି ଆଉ।
ଏ ଯୋଉ ଯେହେତୁ ଆମର ଏଇଟା ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତରେ ରହିଛି, କେମିତି କ'ଣ ଖୋର୍ଦ୍ଧା ପଟର ଲୋକ ବି ଆସୁଛନ୍ତି, ବାଲୁଗାଁ ପଟର ଲୋକ ତେଲ ପକାଇବା ପାଇଁ?
ଟାଙ୍କି ଗୁଡ଼ା ବନ୍ଦ ଥିବାରୁ ଲୋକ ଅଧିକା ଆସୁଛନ୍ତି ଆଉ।
ସମସ୍ୟା ରହିଛି ଯେମିତି।
ସମସ୍ୟା ବହୁତ ରହିଛି।
ଷ୍ଟକ୍ କେତେ ପର୍ଯ୍ୟନ୍ତ ଚାଲିବ?
ଏ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଚାଲିବ ଆଉ ମ୍ୟାକ୍ସିମମ୍।
କେତେବେଳେ ଆଉ ନୂଆ ଷ୍ଟକ୍ କେତେବେଳେ ଆସିବ?
ସେମିତି କହିହେବନି କେତେବେଳେ ଦେବେ ଡିପୋରୁ।
ନିହାତି ଭାବେ ଷ୍ଟକ୍ ଯେହେତୁ ନାହିଁ, ତେଣୁ ଲିମିଟେଡ଼ ଲୋକଙ୍କୁ ଲିମିଟେଡ଼ କରିକି ତେଲ ଦିଆଯାଉଛି। ଆଉ ଗୋଟେ କଥା କହିବା, ଯେହେତୁ ଗଞ୍ଜାମ ଖୋର୍ଦ୍ଧା ବର୍ଡ଼ରରେ ରହିଛି, ଗଞ୍ଜାମ ଖୋର୍ଦ୍ଧା ବର୍ଡ଼ରର ଲୋକ ମଧ୍ୟ ଆସୁଛନ୍ତି, ତେଲ ପକାଉଛନ୍ତି। ତେଲ ବି ଆଜି ସକାଳୁ ତେଲ ବି ରେଟ୍ ବଢ଼ିଛି। ପେଟ୍ରୋଲରେ ପାଖାପାଖି 3 ଟଙ୍କା, ଡିଜେଲରେ ବି 3 ଟଙ୍କା ବଢ଼ିଛି। ତେଣୁ ଲୋକଙ୍କ ପକେଟକୁ ମଧ୍ୟ ସେଇ ତେଲ ରେଟ୍ଟି ବାଧୁଛି। କିନ୍ତୁ ଏହାରି ଭିତରେ ତେଲ ସମସ୍ୟା ମଧ୍ୟ ଗୋଟେ ଜଟିଳ ସମସ୍ୟା ହେଇ ସୃଷ୍ଟି ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କାଲି ସାବିତ୍ରୀ ବ୍ରତ ରହିଛି, ତେଣୁ ଏ ସାବିତ୍ରୀ ବ୍ରତ ଭିତରେ ଲୋକ ଯେତେବେଳେ ନିଜ ସମ୍ପର୍କୀୟ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ ସମୟରେ ଏଇ ତେଲ ସଙ୍କଟ ତାଙ୍କୁ ଯିବାରେ ବାଧକ ସାଜିଛି। ନିହାତି ଭାବେ କହିବା, କିପରି ଶୀଘ୍ର ତେଲ ସଙ୍କଟ ଦୂର ହେବ ଆଉ ଲୋକ ଅସୁବିଧାରୁ ମୁକ୍ତି ପାଇବେ।
ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।